ଆଜି ଆମେ ଇଲେକ୍ଟ୍ରିସିଟି ଚାପ୍ଟରର ଲାଷ୍ଟ ଟପିକ୍ ହେଉଛି ପଢ଼ିବା। ଦୁଇଟା ଲାଷ୍ଟ ଟପିକ୍ ଦେଇଛି, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆଉ ବିଦ୍ୟୁତ ପାୱାର। ହେଲା, ଯୋଉଠି ଟପିକ୍ ଦେଇଛି ହେଲା ସ୍ରୋତର ତାପନ କ୍ଷମତା, ବିଦ୍ୟୁତ ପାୱାର। ଏଇ ଦୁଇଟାକର ବି ମଧ୍ୟ ସଂକେତଟା ମନେ ରଖିଥାଅ। ଦେଖ, ତାପନ କ୍ଷମତା ୟାର ଯଦି ଦେଖିବ ସର୍ଟରେ ଏଇଟା ଆସିବ ହିଟ୍, ଯେଉଁଟାକି ଆମେ ଏଚ୍ ଲେଖିବା। ବିଦ୍ୟୁତ ପାୱାରକୁ ଆମେ ପି ଲେଖୁ, ପାୱାର। ବୁଝିହେଲା? ଏଇଟା ପି, ଏଇଟା ଏଚ୍। ଏଇ ଦୁଇଟାକ ମାନେ ପାଖାପାଖି ଭିତରେ ଭିତରେ ପୁରା ସମ୍ପର୍କିତ ପୁରା, ତେଣୁ ଦୁଇଟାକ ଏକା ସାଙ୍ଗେ ବୁଝେଇଦେଲେ ତେବେ ସୁବିଧା ହେବ ବୁଝିବା ପାଇଁ। ଦେଖ, ବିଦ୍ୟୁତ ସ୍ରୋତ ଯେତେବେଳେ ଗୋଟେ କଣ୍ଡକ୍ଟର ଭିତରେ ଯିବ, ଦୁଇଟା ଇଫେକ୍ଟ ପକାଏ। ତା ଯେଉଁ ପ୍ରଭାବ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ତାପନ କ୍ଷମତା, ସେକେଣ୍ଡ ହେଉଛି ଚୁମ୍ବକୀୟ ପ୍ରଭାବ। ଚୁମ୍ବକୀୟ ପ୍ରଭାବ ଯେଉଁଟାକି ଆମ ଲାଷ୍ଟ ବିଷୟଟା ଅଛି, ସେଇଟା ପରେ ପଢ଼ିବା। କିନ୍ତୁ ଏବେ ଆମେ ଏଇ ବିଦ୍ୟୁତ ବିଷୟରେ ଆମେ ତାପନ କ୍ଷମତା ମାନେ ସେ ତାପ କ'ଣ ପକାଉଛି ମାନେ କଣ୍ଡକ୍ଟର ଉପରେ, ସେଇ ବିଷୟ ଆମେ ପଢ଼ିବା। ତାହେଲେ ବୁଝିହେଲା? ତାହେଲେ ବିଦ୍ୟୁତ ସ୍ରୋତ କଣ୍ଡକ୍ଟର ଭିତରେ ପ୍ରବାହିତ ହୁଏ, କେତେଟା ପ୍ରଭାବ ପକାଇବ? ଦୁଇଟା, ଗୋଟେ ତାପୀୟ ପ୍ରଭାବ ଆଉ ଗୋଟେ ହେଉଛି ଚୁମ୍ବକୀୟ ପ୍ରଭାବ। ଚୁମ୍ବକୀୟ ପ୍ରଭାବଟା ଛାଡ଼, ଆମେ ବର୍ତ୍ତମାନ ତାପନ କ୍ଷମତା ଯେଉଁଟାକି ତାପୀୟ ପ୍ରଭାବ ବୋଲି ଆମେ କହିଥାଉ, ସେଇଟା ଆଜି ପଢ଼ିବା ଆଉ ବିଦ୍ୟୁତ ପାୱାର ବିଷୟ ପଢ଼ିବା। ଦେଖ, ଏହାର କେତେ ଗୁଡ଼ିଏ ଗାଣିତିକ ସୂତ୍ର ବି ଅଛି, ଏଟାକୁ ମନେ ରଖିବାର ଅଛି। ଦେଖ, ଏଇଠି ମୁଁ ଏଇଠି ଲେଖିଦେଉଛି ଟିକେ। ଦେଖ ଏଇଠି, ବାସ୍ ଆମେ ଯାହା ଯାହା ଫର୍ମୁଲା ପଢ଼ିଛେ ସବୁ ଯାକ ଏଇ ପାୱାର ଆଉ ଏଇ ହିଟ୍ ଏଇ ସବୁଥିରେ ଏଇଟା ୟୁଜ୍ ହେବ। ତ ଦେଖ, ସେଇଗୁଡ଼ା ଆମେ ସବୁ ଲେଖିଦେବା। ଫାଷ୍ଟ କ'ଣ ଥିଲା? I is equal to Q by T, ଯାହା ଥିଲା ଲେଖିଦେଉଛି। ସେକେଣ୍ଡ କ'ଣ ଥିଲା? ଭୋଲ୍ଟେଜ୍ ଥିଲା କ'ଣ? W by Q। ତାପରେ କ'ଣ ପଢ଼ିଥିଲେ? R is equal to V by I। Ohm's law ଥିଲା V is equal to I R, କିନ୍ତୁ ଆର୍ କାଟିଲେ ଭି ବାଇ I. ବାସ୍, ଏଇ ତିନିଟା ଆମେ ପଢ଼ିଛେ। ହେଲା, ଇଲେକ୍ଟ୍ରିସିଟି ଚାପ୍ଟର ଏଇଟା 1, 2, 3 ତିନିଟାକ ପଢ଼ିଛେ। ଫାଷ୍ଟ ତିନିଟାକ ସବୁ ଏଇଠି ୟୁଜ୍ ହେବ। ଆଉ ଗୋଟେ ବି ଅଛି, power is equal to W by T। ଏଇଟାକୁ ଆମେ ଦଶ ଇଏ ନବମ ଶ୍ରେଣୀରେ ଏଇଟା ପଢ଼ିଛେ, ସାଇନ୍ସରେ କାର୍ଯ୍ୟ ଓ ଶକ୍ତିରେ ମଧ୍ୟ ଏଇଟା ପଢ଼ିଥିଲ। P is equal to W by T ଏଇଟା ପଢ଼ିଥିଲ। କାର୍ଯ୍ୟ କହିବାର ରେଟିଂଟାକୁ ବା ରେଟ୍ଟାକୁ ଆମେ କହୁ ପାୱାର। ନବମ ଏଇଟା ପଢ଼ିଛ, P is equal to W by T। ତ ଦେଖ, ଆମେ ଯଦି ବିଦ୍ୟୁତ ପାୱାର ପି ଆଉ ଯଦି ତାପନ କ୍ଷମତା ଏସ୍ ଦୁଇଟାକୁ ଯଦି କମ୍ପେୟାର କରିକି ଯଦି ଫର୍ମୁଲା ସବୁ ଯଦି କାଢ଼ିଦେବା, ତାହେଲେ ଆମକୁ ମ୍ୟାଥ୍ ଯେଉଁ ଯେତିକି ମ୍ୟାଥମେଟିକାଲି କ୍ୱେଶ୍ଚନ୍ ଅଛି ସବୁ ସଲ୍ଭ କରିବା ପାଇଁ ସୁବିଧା ହେବ। ତ ଦେଖ, ତାହେଲେ ମୁଁ ଏଇ ନବମ ଯାହା ପଢ଼ିଥିଲି ସେଇଟା ମୁଁ ଲେଖିଦେଉଛି, P is equal to W by T। ଏଇଟା ଆମେ ନବମରେ ପଢ଼ିଛେ। ଦେଖ, ତାହେଲେ ଡବ୍ଲ୍ୟୁ ବାଇ ଟି ମୁଁ କହିଥିଲି, ଏବେ ଆମେ ଯେତିକ ଫର୍ମୁଲା ଗୁଡ଼ିକ କାଢ଼ିବା ସବୁ ଯାକ ଏଇ ପୂର୍ବ ଫର୍ମୁଲା ଗୁଡ଼ିକ ହିଁ ମିଶିକିନା ଆସିବ। ଏବେ ଦେଖ, ଡବ୍ଲ୍ୟୁ ବାଇ ଟି ମୁଁ କ'ଣ କରିବି? ଡବ୍ଲ୍ୟୁ ବଦଳରେ ଭି କ୍ୟୁ ପକେଇବି। ଦେଖ, ଏଇଠି ଆମେ ପଢ଼ିଛେ। ଦେଖ, ଏଇଟା ମୁଁ ଲେଖିଦେଉଛି, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ଦେଖ, ମୁଁ 2 ଇକ୍ୱେସନଟାକୁ ଦେଖ, ଏଇଟା କ୍ୟୁ, ଏଇଟା 2 ଇକ୍ୱେସନଟା ଦେଖ। ମୁଁ ଯଦି ଡବ୍ଲ୍ୟୁର ଯଦି ଡବ୍ଲ୍ୟୁ ଦେଇଛି, ଦେଖ ଏଠି ଡବ୍ଲ୍ୟୁର ଯଦି ମୂଲ୍ୟ କାଢ଼ିବି, ଏଠି କ୍ୟୁଟା ଏଠି କ'ଣ ଅଛି? ଡିଭିଜନ, ସେପଟେ ହେଇଯିବ କ'ଣ? ଇଣ୍ଟୁ। ତାହେଲେ ଡବ୍ଲ୍ୟୁର ଏଠି ମୂଲ୍ୟ କେତେ? ଭି କ୍ୟୁ। ତାହେଲେ ମୁଁ ଡବ୍ଲ୍ୟୁ ବଦଳରେ ମୁଁ ଲେଖିଦେବି ଭି କ୍ୟୁ ବାଇ ଟି। ବୁଝିହେଲା ଏଇଟା? ତାହେଲେ P is equal W by T is equal to V Q by T। ଆଉ ଯେତିକ ଶବ୍ଦ ଗୁଡ଼ିକ ଲେଖାଯାଇଛି ସେ ସବୁ ବି ମଧ୍ୟ ଗୋଟେ ଗୋଟେ ଫର୍ମୁଲା ବି ହେଇପାରିବ। P is equal to W by T ବି ହେଇପାରିବ, ଭି କ୍ୟୁ ବାଇ ଟି ହେଇପାରିବ, ଆଉ ବି କ'ଣ ହେଇପାରିବ? ଦେଖ ଏଠି ଭି କ୍ୟୁ ବାଇ ଟି। ଦେଖ, ମୁଁ କ'ଣ କରିବି? ଭି କ୍ୟୁ ବାଇ ଟି, ୟା ଅର୍ଥ କ'ଣ ତମେ ବୁଝୁଛ? V into Q by T। ଏଇଠି ମନେକର ଏଇଠି 1 ଅଛି ଭାବିଦିଅ, ବାସ୍। ତମେ ଏହା ବୁଝ, ଯଦି ଭାଙ୍ଗିଦେବା ଏମିତି ହବ। ତମେ ଦେଖ ଏଠି Q by T, Q by T is equal to କ'ଣ? ଇକ୍ୱେସନ୍ ଆଇଟା କ'ଣ ଥିଲା ଆମର? ଆଇ। ତେଣୁକରି ତାହେଲେ ଏଇଟା ଆମେ କ'ଣ ଶିଖିଲେ? ତାହେଲେ V by 1 into I, ଯେଉଁଟାକି ହେଇଗଲା ଭି ଆଇ। ଆମେ ବର୍ତ୍ତମାନ ଯେତିକି ଆମେ ଦେଖିଲେ ସବୁ ଯାକ ହେଉଛି ବିଦ୍ୟୁତ ପାୱାର ସବୁ ଯାକ ଫର୍ମୁଲା ଏଇଟା ହେଇଯିବ। ଦେଖ, କୋଉଟାକର ଫର୍ମୁଲା ହେଇଯିବ? ପି ଡବ୍ଲ୍ୟୁ ବାଇ ଟି ଗୋଟେ ହେଇପାରିବ, ଆଉ ଗୋଟେ ଭି କ୍ୟୁ ବାଇ ଟି ହେଇପାରିବ, ଆଉ ଗୋଟେ ଭି ଆଇ ବି ହେଇପାରିବ। ଆଉ ଡବ୍ଲ୍ୟୁ ଏଠାରେ ହେଉଛି ୱାର୍କ ବା କାର୍ଯ୍ୟ କହିପାରିବା କି ଶକ୍ତି ବି କହିପାରିବା, କାର୍ଯ୍ୟ ନହେଲେ ଶକ୍ତି ହେଲା। ୱାର୍କ ହେଉଛି W, W by T, V Q by T, V I B ହେଇପାରିବ। କିନ୍ତୁ ଆମେ ବିଦ୍ୟୁତ ପାୱାର ସାଧାରଣତଃ ପି ଇଜ୍ ଟୁ ଭି ଆଇ ବୋଲି ନେଉ। ଇଲେକ୍ଟ୍ରିସିଟି ଚାପ୍ଟରରେ ଆମେ ପି ଇଜ୍ ଟୁ ଭି ଆଇ ବୋଲି ନେଇଥାଉ। ବୁଝିହେଲା? ଲେଖିଦିଅ। ଏବେ ବୁଝିହେଲା? ଲେଖିଦେଲ। ଏବେ ନେକ୍ସଟ ଦେଖ ଏଠି, ତାହେଲେ P is W I T, V Q by T, V I B T, ଏଇଟା ଜାଣିଲ। ଆଉ ବି ମଧ୍ୟ ମୁଁ କହିଲି ଏଇଠୁ ସବୁ ଗୁଡ଼ିକ ଫର୍ମୁଲା ଏଇଠି ୟୁଜ୍ କରିପାରିବ। ଦେଖ ଏଠି P is equal to V I। ଦେଖ ଏଠି ମୁଁ ଯଦି ଥାର୍ଡ ଇକ୍ୱେସନରୁ ନେଇଯିବି, ଦେଖ ଏଠି ଥାର୍ଡ ଇକ୍ୱେସନ ଭି ନେଇଯିବି, ତାହେଲେ ଭି ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆର୍ ଆଇଟା ଏଠି କ'ଣ ଅଛି? ଡିଭିଜନ ଅଛି, ସେପଟେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତାହେଲେ ଏଇଠି ଯଦି ଭିର ଯଦି ଭ୍ୟାଲୁ କାଟିଦେବ କେତେ ହେଇଯିବ? ଆର୍ ଆଇ। ମୁଁ ତାହେଲେ ଏଠି ଭି ବଦଳରେ ତାହେଲେ ମୁଁ ଏଠି ଆର୍ ଆଇ ଏଠି ପକେଇ ପାରିବି। ଆଉ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ବି ଆଇ ଅଛି, ତାହେଲେ ଇଣ୍ଟୁ I.
ଡଟ୍ ଚିହ୍ନ ଦେଇଛି ମାନେ ଇଣ୍ଟୁ। ତାହେଲେ ଫର୍ମୁଲା କ'ଣ ହେଇଗଲା? I I into କଲେ କ'ଣ ହେଇଯିବ? I square ଆର୍। ବୁଝିହେଲା? ଇଏ ବି ଗୋଟେ ବିଦ୍ୟୁତ ପାୱାରର ଗୋଟେ ଫର୍ମୁଲା ହେଇଯିବ I square ଆର୍। ବୁଝିହେଲା? ସେମିତି ଦେଖ, ତାହେଲେ ମୁଁ ଯଦି କ'ଣ କରିବି, ଦେଖ ଏଠି, ଏଇ ଦେଖ, ସେମିତି ପି is equal to, ଦେଖ, ଭି I ଦେଇଛି, ଭି I। ଦେଖ ଏଠି ଥାର୍ଡ଼ ଇକ୍ୱେସନ୍ ଦେଖ, ଯେଉଁଟାକି ଓମ୍ସଙ୍କ ଲରୁ ଆମେ ନେଇଛେ। ଆଇର ଯଦି ତୁମେ ଯଦି ମୂଲ୍ୟ କାଟିଦେବ, ଆଇଟାକୁ ଏଇଠି ନେଇଯା, ଆର୍ଟାକୁ ଏଇଠି କାଟିଦିଅ, ତାହେଲେ କ'ଣ ହେଇଯିବ ଆଇର ମୂଲ୍ୟ? ଭି ବାଇ ଆର୍। ତାହେଲେ ମୁଁ ଯଦି ତାହେଲେ ଭିକୁ ସ୍ଥିର ରଖିଲି, ତାହେଲେ ଆଇ ବୋଧେ କ'ଣ ଲେଖିପାରିବି? ଭି ବାଇ ଆର୍। ବୁଝିହେଲା? ଦେଖ, ଏବେ ଇଣ୍ଟୁ କରିଦିଅ, ଲବ ଲବ ଇଣ୍ଟୁ ହେଇଯିବ, ଭି ଭି ହେଲେ ଭି ସ୍କୋୟାର ବାଇ ଆର୍। ବୁଝିହେଲା? ଏଇଟା ସବୁ ଯାକ ହେଉଛି ବିଦ୍ୟୁତ ପାୱାରର ସବୁ ଯାକ ଫର୍ମୁଲା, ସବୁ ଯେଉଁଟା ମନେ ରଖିବ। ପି ଯେଉଁଠୁ ଡବ୍ଲ୍ୟୁ ବାଇ ଟି, ଇଏ ଗୋଟେ ଫର୍ମୁଲା ହେଇଯିବ ଯେଉଁଟାକି ନବମରେ ପଢ଼ିଛ। ଆଉ ଗୋଟେ ଏଇଟା ହେଇଯିବ ଭି I, ଆଉ ଗୋଟେ I square ଆର୍ ହେଇଯିବ, ଆଉ ଗୋଟେ ଭି ସ୍କୋୟାର ବାଇ ଆର୍ ହେଇଯିବ। ବୁଝିହେଲା? ଏଇ ଦୁଇଟାକ ଓମ୍ସ ଲକୁ ବେସ୍ କରିକି ଆମେ ନେଇଛେ। ହେଲା? ଏଇ ଚାରିଟାକୁ ଭଲ ଭାବେ ମନେ ରଖିବ। ତାପରେ ସେକେଣ୍ଡ ହେଉଛି ଏକକ, ୟୁନିଟ୍ ବିଷୟ ଆମେ ଦେଖିବା। ୟୁନିଟ୍ କ'ଣ ଦେଖିବା? ପାୱାର ଏକକ ଜାଣିଛ ଯେ ପାୱାର ବା ପି, ପିର ୟୁନିଟ୍ ଆସିଯିବ ୱାଟ୍। ୱାଟ୍ ଯେଉଁଟାକି ଆମେ ଡବ୍ଲ୍ୟୁ ବୋଲି ଲେଖିଥାଉ। ହେଲା? ଏଇଟାକୁ ମନେ ରଖ, ଏଇଟା ଗୋଟେ ପଏଣ୍ଟ। ଆମେ ପାୱାର ଏକକୁ ଆମେ ଡବ୍ଲ୍ୟୁରେ ଲେଖିଥାଉ। ଆଉ ବି ଗୋଟେ ଦେଖ ଏଠି, ଏଇ ଯେଉଁ ଭି I R, ଏହାର ବି ସବୁ ଏକକ ତମେ ଜାଣିଛ, ପୂର୍ବରୁ ଏଇଟା ପଢ଼ିଛ। ଭିର ଭୋଲ୍ଟେଜ୍ ହେଉଛି ଭୋଲ୍ଟ, ଆଇର ହେଉଛି ଏମ୍ପିୟର, ଆର୍ ହେଉଛି ଓମ୍। କିନ୍ତୁ ଆଉ ଗୋଟେ ହେଉଛି ଟି, ଟି ବି ହେଉଛି କ'ଣ? ସେକେଣ୍ଡ। କିନ୍ତୁ ଡବ୍ଲ୍ୟୁଟା କ'ଣ? ଡବ୍ଲ୍ୟୁଟା ନୂଆ ପଢ଼ୁଛ। ଦେଖ ଏଠି ଡବ୍ଲ୍ୟୁର ଏକକ ତାହେଲେ କ'ଣ? ପି ଏଠାରେ କ'ଣ ଥିଲା? ପାୱାର। ପାୱାର ଏକକ କ'ଣ ଥିଲା? ୱାଟ୍, ଯେଉଁକି ଡବ୍ଲ୍ୟୁ। ତାହେଲେ ଏଇ ଡବ୍ଲ୍ୟୁ ଅଲଗା, ଏଇ ଡବ୍ଲ୍ୟୁ ଅଲଗା, ମନେ ରଖ ଏଇଟା। ଏଇ ଡବ୍ଲ୍ୟୁ ଅଲଗା, ଏଇଟା ସ୍ମଲ୍ ଡବ୍ଲ୍ୟୁ ବି ଲେଖିପାରିବ, କିନ୍ତୁ ଏଇଟା ହେଉଛି କ୍ୟାପିଟାଲ ଡବ୍ଲ୍ୟୁ। ତାହେଲେ ଦେଖ, ଡବ୍ଲ୍ୟୁ ମାନେ ଏଇଠି ବୁଝେଇବ ୱାର୍କ ବା ଏନର୍ଜି। ଏନର୍ଜି ତାହେଲେ ୟୁନିଟ୍ କ'ଣ? ଜୁଲ୍। ମନେ ରଖ, ଜୁଲ୍। ଆକୁ ଆମେ ଜେ ବୋଲି ଲେଖୁ। ହେଲା? ବାସ୍, ଏଇ ଦୁଇଟା ଏକକ ଭଲ ଭାବେ ମନେ ରଖିବ। କାହିଁ କହିଲ? I R V I T A ସବୁ ଯାକ ପୂର୍ବରୁ ଏଇଟା ପଢ଼ିଛ। ଏଇ ଦୁଇଟା ଖାଲି ନୂଆ ଟପିକ୍ ହେଲା, ପି ପାୱାର ଆଉ ଗୋଟେ ୱାର୍କ। ଏହାର ଏକକ ସବୁ ମନେ ରଖିବ, ଲେଖିଦିଅ। ହେଲା, ଲେଖିଦେଲ। ଏବେ ତାହେଲେ ଦେଖ, ତାହେଲେ ଆମେ ଏଠି ବୁଝିଲେ ପାୱାର ଚାରିଟା ଫର୍ମୁଲା ବାହାରିଲା, W by T, V I, I square R, V square by R। ଏ ସବୁ ଯାକୁ ମନେ ରଖିଦେବ। ଏବେ ନେକ୍ସଟ ଦେଖ, ଏଠି ବିଦ୍ୟୁତ ପାୱାର ପି, ପିର ଏତିକି ଫର୍ମୁଲା ରହିଲା, ସବୁ ଯାକ ଏଇଟା ମନେ ରଖିଦେବ। ତେବେ ନେକ୍ସଟ ଆମେ ଦେଖିବା ତାପନ କ୍ଷମତା, ଯେଉଁଟାକି ଆମେ ହିଟ୍ ବୋଲି କହୁଛେ, ହିଟ୍ ଇଫେକ୍ଟ, ଯେଉଁଟାକି ହିଟ୍ ବିଷୟ ଆମେ ପଢ଼ିବା, ସେଇଟାର କ'ଣ ଫର୍ମୁଲା ଗୁଡ଼ା ବାହାରୁଛି। ଦେଖ, ଏଠି ମୁଁ ଲିଭେଇ ଦେଉଛି ଏଇଟା। ଦେଖ, ଦେଖ, ଶୁଣ, ମୁଁ ତାହେଲେ କ'ଣ କହିଲି? ବିଦ୍ୟୁତ ସ୍ରୋତ ଯଦି ଗୋଟେ କଣ୍ଡକ୍ଟର ଭିତରେ ଯଦି ପ୍ରବାହିତ ହୁଏ ବା ଟ୍ରାଭେଲ୍ କରେ, ତାହେଲେ ଦୁଇଟାକ ଇଫେକ୍ଟ ପକାଏ। ଗୋଟେ ହେଉଛି ତାପୀୟ ପ୍ରଭାବ, ଆଉ ଗୋଟେ ଚୁମ୍ବକୀୟ ପ୍ରଭାବ। ଆଚ୍ଛା, ଚୁମ୍ବକୀୟ ପ୍ରଭାବ ଛାଡ଼, ଏ ବିଷୟ ଆମ ଚୁମ୍ବକୀୟ ପ୍ରଭାବ ନାହିଁ, ଆମେ ତାପନ କ୍ଷମତା ଦେଖ। ହିଟ୍ କ'ଣ? ତାହେଲେ ଦେଖ ଏଇଠି ହିଟ୍ ହେଉଛି ଯେ ସେ ଗୋଟେ ପ୍ରକାର କାର୍ଯ୍ୟ ସହିତ ସମାନ, ମାନେ ଗୋଟେ ଶକ୍ତି ସହିତ ସମାନ। ତାପ ବି ଗୋଟେ ଶକ୍ତି କି ନା ନାହିଁ? ସେମିତି ସେଇଟା ବି ଗୋଟେ କାର୍ଯ୍ୟ। ସେ କାର୍ଯ୍ୟ ବା ଶକ୍ତି ଏକା ତୁମେ କହିପାରିବ, କାରଣ ଡବ୍ଲ୍ୟୁକୁ ଆମେ କାର୍ଯ୍ୟ ନେଇପାରିବା, ଶକ୍ତି ବି ନେଇପାରିବା। ତ ଦେଖ ଏଠି ତାହେଲେ ଆମ ଫାର୍ଷ୍ଟ ଫର୍ମୁଲା କ'ଣ ଥିଲା ଯେଉଁ ନବମୀ ପଢ଼ିଥିଲେ? ଡବ୍ଲ୍ୟୁ ବାଇ ଟି। ତାହେଲେ ମୁଁ ଯଦି ଏଇଠି ଡବ୍ଲ୍ୟୁ କାଟିଦେବି, ତାହେଲେ ଡବ୍ଲ୍ୟୁ କ'ଣ ହେଇଯିବ? W is equal to PT। କେତେ ହେଇଯିବ? PT। ଏଇଟା ଏଇ ଏଠାରେ ଯେଉଁ ତମେ ଡବ୍ଲ୍ୟୁଟା ଦେଖୁଛ, ଏଇ ଡବ୍ଲ୍ୟୁଟା ହିଁ ହେଉଛି ବିଦ୍ୟୁତ କ୍ଷେତ୍ରରେ ହେଉଛି ଏଚ୍ ବା ହିଟ୍ ସହିତ ସମାନ। ବୁଝିବା? କାରଣ ତାପ ହଉ କି କାର୍ଯ୍ୟ ହଉ କି ଶକ୍ତି ହଉ, ଏଇ ତିନିଟାକ ସବୁ ଯାକ ଏକ ସବୁ ଜୁଲ୍ ବାହାରିବ, ମନେ ରଖିଥା। ହେଲା? ସର୍ଟ କ୍ୱେଶ୍ଚିନ୍ ପକେଇଦେବ, ତାପର ଏକକ କାହା ସହିତ, କାହାର ଏକକ ସହିତ ସମାନ? କାର୍ଯ୍ୟର ଏକକ ସହିତ ସମାନ ବା ଡବ୍ଲ୍ୟୁର ଏକକ ସହିତ ସମାନ। ତାହେଲେ ବିଦ୍ୟୁତ କ୍ଷେତ୍ରରେ ଡବ୍ଲ୍ୟୁ ମାନେ ୱାର୍କ କ'ଣ? ଏଚ୍ ବା ତାପର ଏକକ ସହିତ ସମାନ। ଏଇଟା ମନେ ରଖିଥିବ। ତାହେଲେ ଆମେ ତାହେଲେ ଯଦି ଏଇଠୁ ଡବ୍ଲ୍ୟୁକୁ ଯଦି ଆମେ ଏଚ୍ ବି ତାହେଲେ ଏଇଠି କ'ଣ କହିବା? ଲେଖିପାରିବା। ବୁଝିଲା ନା ବୁଝାଇ? ଡବ୍ଲ୍ୟୁ ଯାହା ଏଚ୍ ସେୟା। ବିଦ୍ୟୁତ ଚେଞ୍ଜ କ'ଣ? ବିଦ୍ୟୁତ କ୍ଷେତ୍ରରେ ଆମେ ଖାଲି ଏଚ୍ ଲେଖିଥାଉ ତାପ ପାଇଁ, ଆଉ କିଛି ନାହିଁ। ସେଇ ଏଇଟା ଏକ ପ୍ରକାର କାର୍ଯ୍ୟ ସହିତ ସମାନ। ତାହେଲେ ଦେଖ, ୟାର ବି ଫର୍ମୁଲା କାଢ଼ିବା। ଏଇ ଦେଖ, ବିଦ୍ୟୁତ ପାୱାର ଫର୍ମୁଲା ତମେ ଜାଣିଲ, P equal to V I I square R W by T। ଏଇଠି ଡବ୍ଲ୍ୟୁ ବାଇ ଟି ଲେଖିଛି, ଆଉ ଗୋଟେ ଭି ସ୍କୋୟାର ବାଇ ଆର୍, ଏସବୁ ପଢ଼ିଦେଲ। ଏବେ ବର୍ତ୍ତମାନ ଏଚ୍ ଦେଖ ଫର୍ମୁଲା କେମିତି କାଢ଼ିବା। ଦେଖ, H is equal to PT। ଦେଖ, ପି ର ଫର୍ମୁଲା ଫାଷ୍ଟ ତମେ ଏଇଠି କ'ଣ ପଢ଼ିଥିଲ? ଦେଖ ଏଇଠି ପି ର ଫାଷ୍ଟ ଫର୍ମୁଲା ତମେ ପଢ଼ିଥିଲ ଭି I. ଆଚ୍ଛା, ଭି I ଲେଖିଦେଲ, ଆଉ ଟି ବି ଗୋଟେ ଅଛି, ଟି ଲେଖିଦିଅ, ହେଇଗଲା। ତାହେଲେ ଏଚ୍ ର ଗୋଟେ ଇଏ ହେଇଗଲା, ଗୋଟେ ଫାଷ୍ଟ ଫର୍ମୁଲା ପଳେଇଗଲା। ମନେକର ଏଇଟା ମୁଁ ଆଇ ଲେଖିଦେଉଛି, ବାସ୍। ତାହେଲେ ବିଦ୍ୟୁତର ଯେଉଁ ଅଛି, ବିଦ୍ୟୁତ ସ୍ରୋତର ତାପର ପ୍ରଭାବରେ ଯେଉଁ ଏଚ୍ ଯେଉଁ ବାହାରିବ, ହିଟ୍ ହେଉଛି VIT। ବୁଝିହେଲା? ଏଇଟାକୁ ମନେ ରଖିବ। Next, H is equal to, ଦେଖ ଏଠି ଡବ୍ଲ୍ୟୁ ଏଠି ଏଚ୍ ନେଇଛି। ଦେଖ, H is equal to P। ଦେଖ, ପିର ଅନ୍ୟ ଏକ ଗୋଟେ ସୂତ୍ର ଥିଲା, ଆଉ ସେକେଣ୍ଡଟା କ'ଣ ଥିଲା? I square. ତାହେଲେ ମୁଁ ଯଦି ଲେଖିବି ପି ପାଇଁ I square R, I square R ଥିଲା, ଆଉ ଟି କୁ ଟି ଲେଖିଦିଅ, ଟି ହେଇଗଲା। ତାହେଲେ ହେଇଗଲା କ'ଣ? I square R T। ଏଇଟା ହେଲା ସେକେଣ୍ଡ ଫର୍ମୁଲା। ବୁଝିବା ନାହିଁ? ସବୁଗୁଡ଼ା ଫର୍ମୁଲା ମିଶିକିନା ସବୁ ଗୋଟିଏ ଫର୍ମୁଲା ସବୁ ବାହାରିଛି। ସୋ ଏବେ ନେକ୍ସଟ ଦେଖ, ଏଠି ଏଚ୍ ଗଲା। ପୁଣି ଦେଖ, ପାୱାର ପାଇଁ ଆଉ ଗୋଟେ ଫର୍ମୁଲା ଥିଲା, ଆଉ ଲାଷ୍ଟଟା କ'ଣ ଥିଲା? ଭି ସ୍କୋୟାର ବାଇ ଆର୍। ସେଇ ଫର୍ମୁଲା ବି ପକେଇ ଦିଅ, ଭି ସ୍କୋୟାର ବାଇ ଆର୍। ଦେଖ, ଟି ଅଛି, ଟି ଲଗେଇ ଦିଅ। ମୁଁ ଯଦି ଆକୁ ଲବ ଆଖକୁ ନେଇଯିବି, ହେଇଯିବ କ'ଣ? V square T by R ହେଲା। ଇଏ ବି ହେଇଯିବ ଆଉ ଗୋଟେ ଫର୍ମୁଲା। ତାହେଲେ ଆମେ କ'ଣ ଦେଖିଲେ? ଦେଖିଲେ ଯେ ଯଦି ପାୱାର ମୂଲ୍ୟଟା ବା ସୂତ୍ର ଗୁଡ଼ିକ ଯଦି ପକେଇ ପକେଇ ଚାଲୁଛେ, ତାହେଲେ ଏସ୍ ତାହେଲେ ତିନିଟା ଫର୍ମୁଲା ବାହାରିଲା: VIT I square R T, V square T by R, ନହେଲେ V square by R into T, ଏମିତି ବି ମଧ୍ୟ କହିପାରିବ। ଏଇ ତିନିଟାକ ଫର୍ମୁଲା ବି ମନେ ରଖିବା ଆବଶ୍ୟକ। ହେଲା, ଲେଖିଦେଲ। ତାହେଲେ ଏଇଟା କ'ଣ ବୁଝିଲେ? ତାହେଲେ ଏଚ୍ର ତିନିଟା ଫର୍ମୁଲା ହେଉଛି, ତିନିଟାକୁ ମନେ ରଖିବ। କୋଶ୍ଚିନ୍ ଯେଉଁଟା ଦତ୍ତ ଦେଇଥିବ, ସେଇଟାକୁ ହିଁ ବେସ୍ କରିକି ସେଇ ଫର୍ମୁଲାଟାକୁ ପକେଇଦେବ। ହେଇଗଲା VIT I square R T, V square by R into T, ନହେଲେ V square T by R ହେଲା, ଯାହା କହିପାରିବ। ୟା ଭିତରୁ ଯେଉଁ ମଝିଟା ତମେ ଦେଖୁଛ, ଏଇଟା ଯେଉଁ ଡବଲ I equation ଦେଖୁଛ, I square R T, ଏଇଟାକୁ ଆମେ କହୁ ଜୁଲଙ୍କ ତାପନ କ୍ଷମତା। ମନେ ରଖିବ, ଜୁଲଙ୍କ ତାପନ କ୍ଷମତା। ବୁଝିହେଲା? ଏଇଟା ଜୁଲଙ୍କ ବେସ୍ କରିକି ନାଁ ଅନୁସାରେ ଏଇଟା ତାପନ କ୍ଷମତା ହେଇଥିଲା। ଏଇଟା ହେଇଥିଲା I square R T। ବୁଝିଲା ନା ବୁଝିହେଲାନି? ଏ ମନେ ରଖିବ। କୋଶ୍ଚିନ୍ ପକେଇଦେବ, ଜୁଲଙ୍କ ତାପନ କ୍ଷମତାର ଫର୍ମୁଲା କ'ଣ ଥିଲା? H is equal to I square R T। ବୁଝିହେଲା? ଏଇଟାକୁ ଖାଲି ମନେ ରଖିଦେବ, ଏଇ ପୁରା ୱାର୍ଡଟା ମନେ ରଖିଦେବ, I square R T, H is equal to I square R T। ବୁଝିହେଲା? ଏବେ ବର୍ତ୍ତମାନ ଦେଖିବା ଜୁଲଙ୍କ ତାପନ କ୍ଷମତା କେତେ ଗୁଡ଼ିକ ମାନେ ଅଛି, ତାର ସୂତ୍ରର ଟିକେ ପ୍ରମାଣ କରିବା ପାଇଁ ଗୋଟେ ଅଛି। ଦେଖ ଏଠି H is equal to I square R T। ତମେ ଏଇଟା ଜାଣିଛ, ଏଠି ଜୁଲଙ୍କ ତାପନ କ୍ଷମତା ଫର୍ମୁଲା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି। କହୁ ଦେଖ, ଏଠି ତିନିଟା ରାଶି ଅଛି, I ଅଛି, ଆର୍ ଅଛି, ଟି ଅଛି, ତିନିଟା ଅଛି। ତିନିଟା ଅଛି ମାନେ ସେ କହୁଛି ଯେ ଫାର୍ଷ୍ଟ କେସ୍ କହୁଛି ଯେତେବେଳେ ଆର୍ ଓ ଟି, ଆର୍ ମାନେ ଆର୍ ଆଉ ଟି ଯେତେବେଳେ ସ୍ଥିର ଥିବ, ସେ କହୁଛି ଏସ୍ଟା ହେବ direct proportional to I square ସହିତ। ବୁଝିଲା ନାହିଁ? ଏ ହେଲା ଫାର୍ଷ୍ଟ। ସେ କହୁଛି ମନେକର ଇକ୍ୱେସନ୍ ଏକ୍ସ ନେଇଯିବା। ମନେ ରଖ, ଏଇଟା କ'ଣ କହିଲି ମୁଁ ଭଲ ଭାବେ ବୁଝ। ସେ କହୁଛି ତିନିଟା ଭିତରେ ଯେକୌଣସି ଦୁଇଟା ଯଦି ଆର୍ ଟି କୁ ଯଦି ସ୍ଥିର ରଖିଦେବ, ସେ କହୁଛି ତାହେଲେ ଏଇ ଯେଉଁ I ସ୍କୋୟାରଟା ଏଚ୍ ସହିତ ଡାଇରେକ୍ଟ ପ୍ରପୋର୍ସନାଲ ହେଇଯିବ। ବୁଝିଲା ନା ବୁଝିଲାନି? ହେଲା। ସେମିତି ସେ ତାପରେ କହୁଛି ଯେତେବେଳେ ଯେଉଁଟା ଅଛି ଆମର, ଦେଖ, ଆର୍ ଆଉ ଟି ଗଲା, ଆଉ କହୁଛି I square ଆଉ ଟି, କ'ଣ କହୁଛି? I square ଓ ଟି ଯେତେବେଳେ ସ୍ଥିର ଅଛି, I square ନେଇପାରିବ, ନହେଲେ ଖାଲି ବି I ନେଇପାରିବ, କିଛି ଅସୁବିଧା ନାହିଁ। ମୁଁ କୋଶ୍ଚିନ୍ I square ଦେଇଛି, I square ନେଇଯାଉଛି। ଟି ଯେତେବେଳେ ସ୍ଥିର ରହିଯିବ, ତାହେଲେ ଏସ୍ ତାହେଲେ ସେମିତି ଡାଇରେକ୍ଟ ପ୍ରପୋର୍ସନାଲ ଟୁ କାହା ସହିତ ହେଇଯିବ? ଆର୍ ହେଇଯିବ। କାହିଁ କହିଲ? ଇଏ ଯେତେବେଳେ ସ୍ଥିର ହେଇଗଲା, ଏଇ is equal ଟୁଟା କ'ଣ ହେଇଯିବ? ପ୍ରପୋର୍ସନାଲ ଚିହ୍ନଟା ପଳେଇ ଆସିବ। ତେଣୁ ଇଏ ମନେକର ଏଇଟା ଇକ୍ୱେସନ୍ ୱାଇ, ଏଇଟା ମନେ ରଖିବ। ଏଇଟା କେଉଁଟା ସ୍ଥିର ରହିଲେ କେଉଁଟା କ'ଣ ହେଉଛି? ପ୍ରପୋର୍ସନାଲ ଚିହ୍ନଟା ହେଉଛି। ତାପରେ ଦେଖ, ସେମିତି ଦେଖ, ଆର୍ ଟି ନେଲେ, I square ଟି ନେଲେ, ତାପରେ ତାହେଲେ ଆମେ କ'ଣ ନେବା? I square ଆର୍। ମନେକର ଯଦି I O R, ଏଟା ସ୍କୋୟାର ଦେଇଦିଅ, କିଛି ଅସୁବିଧା ନାହିଁ। ଦେଖ, ସ୍ଥିର ଯେତେ ରହିବ ସେ ତାହେଲେ ଏଚ୍ ହେଉଛି ଡାଇରେକ୍ଟ ପ୍ରପୋର୍ସନାଲ ଟୁ ଟି ସହିତ ହେବ। ଏଇଟା ମନେକର ଏଇଟା ଜେଡ୍ ଇକ୍ୱେସନ୍ ନେଇଯିବା। ତାହେଲେ ଆମେ ଏଇଠୁ ଦେଖିଲେ ଯେ ଜୁଲଙ୍କ ତାପନ କ୍ଷମତା ଯେଉଁ ଥିଲା I square R T, ତାଙ୍କ ତିନିଟା ଭିତରୁ ଯେକୌଣସି ଯଦି ଦୁଇଟାକୁ ନେଇଯିବା ଯଦି ସ୍ଥିର, ତାହେଲେ ବାକି ତକଟା ଏଚ୍ ସହିତ କ'ଣ ହେଇଯିବ? ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନଟା ହେଇଯିବ। ଏଇଟା ବି ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ୟାକୁ ବେସ୍ କରିକି ବି ପକେଇଦେବ। ବୁଝିହେଲା? ଲେଖିଦିଅ। ଏବେ ତାହେଲେ ଦେଖିବା ପାୱାର ଆଉ ଏଚ୍ ବା ହିଟ୍ ପାୱାର ବା ଖାଲି ପାୱାର, ବିଦ୍ୟୁତ ପାୱାର ଆଉ ଯେଉଁ ତାପନ କ୍ଷମତା, ଯେଉଁ ଏଚ୍ କହୁ ଆମେ ପାୱାର କହୁ, ଦୁଇଟାକ ବି ଏକ ବି ମନେ ରଖିବ। ମୁଁ କହିଥିଲି ପାୱାର ଏକକ ହେଉଛି ମନେ ରଖିଥିବ ୱାଟ୍ ବା ଡବ୍ଲୁ, ଆଉ ଇଏ ଯେଉଁ ତାପନ କ୍ଷମତା ଏଚ୍ ଅଛି, ଏଚ୍ର ଏକକ ହେଉଛି ଜୁଲ୍ ବା ୟୁନିଟ୍ ହେଉଛି କ'ଣ? ଜୁଲ୍। ଏଇଟା ବି ମନେ ରଖିଥିବ। ଏବେ ନେକ୍ସଟ ଆମେ ଦେଖିବା ୟାର ଏଇ ଯେଉଁ ଏଇଟା ତ ତାପନ କ୍ଷମତା ସରିଗଲା, ତମେ ଦେଖିଦେଲ ଏବେ କେମିତି ସଲ୍ଭ ହେଲା ମ୍ୟାଥ୍ ସବୁ, ଏଚ୍ ଫର୍ମୁଲା ହେଲା। ବିଦ୍ୟୁତ ପାୱାର ବି କେତେ ଗୁଡ଼ିଏ କମର୍ସିଆଲ ୟୁଜେସ୍ ବି ଅଛି। ଆମେ ତାକୁ ବୈଷୟିକ ମାନେ କ୍ଷେତ୍ରରେ ମଧ୍ୟ ଏଟାକୁ ବ୍ୟବହାର କରିଥାଉ, ଯେଉଁଟାକି ତମେ ଜାଣିଥିବ ଆମ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସୁଛି ସେଇଟା ମଧ୍ୟ ୟୁନିଟ୍ରେ ଆସେ ବୋଲି ଏଇଟା ଜାଣିଥିବ। ସେଇ ବିଷୟ ଆମେ ଟିକେ ଆଲୋଚନା କରିବା। ଦେଖ, ଏଠି ଆମେ ତାହେଲେ ଜାଣିଛେ 1 kilo watt is equal to 1000 watt। ଏଇଟା ଜାଣିଛ, ଏଇଟା ନବମୀ ପଢ଼ିଥିଲ ତ ଜାଣିଛ, କିଲୋ ଲାଗିଲାନି 1000 ଆସିଯିବ। 1 kg is equal to 1000 gram। ସେମିତି 1 kg, 1 kilo watt is equal to 1000 watt। ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ମନେ ରଖିବ ଏଇଟା ହେଲା। ସେକେଣ୍ଡ ସେ କହୁଛି ଆମ ଘରମାନଙ୍କ ଯେଉଁ ଆସୁଛି, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଯେତିକି ଆସୁଛି, ମନେକର ସେଇଟା କାହାକୁ ବେସ୍ କରି ପକାଉଛି, ମାନେ ପାୱାରକୁ ଯେତିକି ଆମେ ୟୁଜ୍ କରୁଛେ ବୋଲି। ଦେଖ, ମୁଁ ଏଇଠି ଦେଖେଇ ଦେଉଛି ବାସ୍। ପାୱାରକୁ ବେସ୍ କରିକି ତୁମେ ପଇସା ଦେଉଛ କି ଟିକୁ ନେଇକି ନା ଡବ୍ଲ୍ୟୁକୁ ନେଇକି? ଏଇ ପିଲା ଏଇଠି ମନେ ରଖ, ଆମେ ଏଇ ଡବ୍ଲ୍ୟୁକୁ ହିଁ ବେସ୍ କରିକି ଆମେ ପଇସା ଦେଉଛେ। ଇଲେକ୍ଟ୍ରିକ୍ ବିଲ୍ ଯେତିକି ଆସୁଛି, ଯେତିକି ଟଙ୍କା ହେଉଛି, ଏ ଡବ୍ଲ୍ୟୁକୁ ନେଇକି ହିଁ ହେଉଛି। ମାନେ ଯେତିକି ତୁମେ କେତିକି ଇଲେକ୍ଟ୍ରିକ୍ ବିଲ୍ ମାନେ ହେଉଛି କେତିକି ତୁମେ କାର୍ଯ୍ୟରେ ତାକୁ ନିୟୋଜିତ କରିଛ, ଯେତିକ ପି ଆଉ ଟି ଆସୁଛି, ତମେ କେତିକି ତାକୁ କାର୍ଯ୍ୟ ନିୟୋଜିତ କରିଛ ବା କାର୍ଯ୍ୟ ବା ଡବ୍ଲ୍ୟୁକୁ ବେସ୍ କରିକି ହେଉଛି। ତାହେଲେ ଆମେ ଏଠି କହିବା W is equal to PT। ଏଇଟା ଜାଣିଛ, ଏଇଟା PT। ଆଚ୍ଛା, ତାହେଲେ ଦେଖ ଏଠି PT, ତାହେଲେ ଡବ୍ଲ୍ୟୁ ମାନେ ତାହେଲେ ତମେ କ'ଣ ଜାଣିଲ? ପି ଦେଖ, ପିର ମୂଲ୍ୟ ପକେଇ ଦିଅ, କେତେ ହେବ? ଡବ୍ଲ୍ୟୁ। ଟାଇମ୍ ଏଠି କ'ଣ ରହିବ? ସେକେଣ୍ଡ। ଆଉ ଡବ୍ଲ୍ୟୁ ଏଇଠି, ଡବ୍ଲ୍ୟୁ ବି ଏଇଠି ପକେଇ ଦିଅ, ଏଇଠି ଡବ୍ଲ୍ୟୁ ବି ଏକକ ପକେଇ ଦିଅ। କାହିଁ ଡବ୍ଲ୍ୟୁ ଲେଖିବ ୱାର୍କଟା, ଏଇଠି ପକେଇ ଦିଅ ଜୁଲ୍। ତାହେଲେ ଯଦି ଏକକ ୱାଇଜ୍ ଦେଖିବା, ତାହେଲେ 1 joule is equal to 1 watt into 1 second। ତମେ ଏଇଠି ୱାନ୍ ଲଗେଇ ଦଉନ, କିଛି ଅସୁବିଧା ନାହିଁ। ଏଇଠି ୱାନ୍, ଏଠି ୱାନ୍ ହେଲା। ମୁଁ ଆକୁ ଏଇଟା ୟୁନିଟ୍ରେ ଲେଖିଲି, ୟୁନିଟ୍ ଏଇଟା ଶବ୍ଦ ହେଇଥିଲା, ଏଇଟା ୟୁନିଟ୍ରେ ଲେଖିଦେଲି। 1 joule is equal to, କାରଣ ଡବ୍ଲ୍ୟୁ ରହୁଛି ଜେ, ତେବେ ପି ରହୁଛି ଡବ୍ଲ୍ୟୁ, ଟି ରହୁଛି second। 1 watt into 1 second is equal to 1 watt second। ଏଇଟା ଜାଣିଛ ତମେ। ୟାକୁ ହିଁ ବେସ୍ କରିକିନା ଆମେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇଥାଉ। ତମେ କେତିକି କାର୍ଯ୍ୟ ନିୟୋଜିତ ତାକୁ କରିଛ, ଇଲେକ୍ଟ୍ରିକ୍ ବିଲ୍ ଦେଇଥାଉ। ଏବେ ତାହେଲେ ଦେଖିବା, 1 କିଲୋ ୱାଟ୍ ହେଉଛି 1000 ୱାଟ୍। କୋଶ୍ଚିନ୍ ଆମ କହୁଛି ଯେ 1 କିଲୋ ୱାଟ୍ ହାୱାର କ'ଣ କୋଶ୍ଚିନ୍ ଦେଲା? 1 kilo watt hour question ଦେଲା ଯେ is equal to dash joule। Question ଆମକୁ ଏଇଆ ପଚାରୁଛି। ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଆସିବ, 1 kilo watt hour is equal to dash joule। ତମେ ଏଇଟା ନବମ ଶ୍ରେଣୀ ମଧ୍ୟ ବି ଏଇଟା ପଢ଼ିଥିଲ, କିନ୍ତୁ ଏଇଟା ଆମେ ସଲ୍ଭ କରିବା। ଦେଖ କେମିତି ହେଉଛି। ସର୍ଟ କୋଶ୍ଚିନ୍ ଏଇଠି ମନେ ରଖିବ, କିନ୍ତୁ ଏହାର ସଲ୍ଭ ବି ଜାଣିଥାଅ। ଦେଖ, ଏଠି ମୁଁ କହିଲି, ଦେଖ, ଜୁଲ୍ ମାନେ କ'ଣ ତମେ ବୁଝୁଛ? ଜୁଲ୍ ମାନେ ହେଉଛି ଡବ୍ଲ୍ୟୁ ଇଣ୍ଟୁ ଏସ୍। ମୁଁ ଏଠି ସେଥିପାଇଁ ଲେଖିଦେଇଛି 1 J equal to W into S। W into S ମାନେ ୱାଟ୍ ଇଣ୍ଟୁ ସେକେଣ୍ଡ। ତାହେଲେ ତମକୁ ୟାକୁ କେଉଁଠାରେ ପ୍ରକାଶ କରିବାକୁ ପଡ଼ିବ, କେଉଁଠାରେ କନଭର୍ଟ କରିବାକୁ ପଡ଼ିବ, କେଉଁଥିରେ? ୱାଟ୍ ଇଣ୍ଟୁ ସେକେଣ୍ଡରେ। କାରଣ ୱାଟ୍ ଇଣ୍ଟୁ ସେକେଣ୍ଡରେ କନଭର୍ଟ କଲେ ସିନା ଯାଇକି ତମେ କ'ଣ ପାଇବ? ଜୁଲ୍ଟା ପାଇବ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଇଏ ସବୁ ବଡ଼ ଏକକ ଗୁଡ଼ା ଦେଇଦେଇଛି, ମାନେ ୱାଟ୍ର ବଡ଼ ଏକକ କିଏ? କିଲୋ ୱାଟ୍। ମୁଁ ଏଠି କହିଲି ଏଇଟା। ସେକେଣ୍ଡ ବି ବଡ଼ ଏକକ ଦେଇଦେଇଛି, ଆୱାର ଦେଇଦେଇଛି, ଘଣ୍ଟା ଦେଇଦେଇଛି। ଆମେ ତାକୁ ଛୋଟରେ କନଭର୍ଟ କରିବା, ଯେଉଁଟାକି ୱାଟ୍ ଇଣ୍ଟୁ ସେକେଣ୍ଡ। ତ ଦେଖ କେମିତି କରିବା। ଦେଖ ଏଇଠି ଏଇ ଦୁଇଟାକ, ଦେଖ ଏଇଠି ଗୁଣନ ଅଛି, କିଲୋ ୱାଟ୍ ଆଉ ଆୱାର। ମନେ ରଖ ଏଠି ପିଲା, ଏଇଠି ଗୁଣନ ହେଇକି ଅଛି, ଡିଭିଜନ କିଛି ହେଇନି। ଏବେ ଦେଖ ଏଇଠି 1 kilo watt hour is to କେତେ? 1000 ୱାଟ୍। ଜାଣିଛ ଏଇଟା। ଏବେ ଦେଖ ଇଣ୍ଟୁ, ଏଇଟା ଯେହେତୁ ଏଠି ଇଣ୍ଟୁ ଅଛି, ମୁଁ ଇଣ୍ଟୁ କରିଦେଲି। ଦେଖ ହାୱାର, ଆୱାର ଜାଣିଛ 1 ଘଣ୍ଟା କେତେ ସେକେଣ୍ଡ? କାରଣ ଦେଖ ଏଠି ମୁଁ ଆକୁ ୱାଟ୍ରେ କନଭର୍ଟ କରିଦେଲି, ତାହେଲେ ଟାଇମ୍ଟା କେଉଁଥିରେ କନଭର୍ଟ କରିବି? ସେକେଣ୍ଡରେ। 1 ଘଣ୍ଟା କେତେ? 3600 ସେକେଣ୍ଡ ହେଲା। ଦେଖ, ସଲ୍ଭ କରିଦିଅ। ଦେଖ, 36 କେ 36, ଦେଖ କେତେଟା ଶୂନ ହେଲା? 1, 2, 3, 4, 5। ମୁଁ ସେତିକ ବି ଦେଇଦେଉଛି 5। ଡବ୍ଲ୍ୟୁ ଏସ୍ ମାନେ ୱାଟ୍ ଇଣ୍ଟୁ ସେକେଣ୍ଡ। ତାହେଲେ ୱାଟ୍ ଇଣ୍ଟୁ ସେକେଣ୍ଡ, ତାହେଲେ ଦେଖ ମୁଁ ତାହେଲେ ଲେଖିପାରିବି 36 କେତେ ହେଲା? 36 ଲକ୍ଷ ହେଇଗଲା। ତାହେଲେ ମୁଁ ତାକୁ ଲେଖିପାରିବି 3.6 into 10 to the power 6। ଦେଖ ଏଇଠି ଦଶମିକ, ଦେଖ 36 କେତେଟା ଶୂନ ଅଛି? ପାଞ୍ଚଟା। ତମେ ଯଦି ଦଶମିକଟାକୁ ଏଇଠି ଆଣିଦେବ, କେତେଟା ଅଙ୍କ ରହିଯିବ? ଛଅଟା। ତେଣୁ 10 to 6। Watt into second is to କାହା ସହିତ ସମାନ? ଜୁଲ୍ ସହିତ ସମାନ। ତାହେଲେ କୋଶ୍ଚିନ୍ ଯଦି ଆସିବ 1 kilo watt hour is equal to dash joule, ତାହେଲେ ତମେ ଲେଖିବ 3.6 into 10 to 6। ମୁଁ ଲେଖିଦେଉଛି ଏଇଠି 3 into 6, 3.6 into 10 to 6, ଏତିକି ଜୁଲ୍ ଆସିବ। ବୁଝିହେଲା? ଲେଖିନିଅ। ଏବେ ଦେଖ, ବୁଝିଗଲା ଏଇଟା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପକେଇଦିଏ short question. 1 kilo watt hour is to dash joule ହେଲା 3.6 into 10 6 joule।
ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି ଆମେ କହିପାରିବା ତାହେଲେ 1 watt hour is equal to dash joule। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ରହିବ। ମୁଁ ଏଇଠି କିଲୋ ୱାଟ୍ ନେଲି, ଖାଲି ୱାଟ୍ ଦେଇଦେଲି, ଆଉ ଟାଇମ୍ଟାର ବଡ଼ ଅକ୍ଷର ନେଲି, hour is equal to dash joule। କିଛି ନାହିଁ, ଦେଖ, ଜୁଲ୍ ଆସିବା ମାନେ ତମେ କେଉଁଠି କନଭର୍ଟ କରିଦେବ? ଡବ୍ଲ୍ୟୁ ଏସ୍ ମାନେ ୱାଟ୍ ଇଣ୍ଟୁ ସେକେଣ୍ଡ। ଦେଖ, ଏଠି ୱାଟ୍କୁ ୱାଟ୍ ଅଛି, ଆଉ ଦେଖ ଏଠି ସେକେଣ୍ଡ ସେକେଣ୍ଡ ଅଛି କି ନାହିଁ? ତାହେଲେ ତମେ ତାକୁ ସେକେଣ୍ଡରେ କନଭର୍ଟ କରିଦିଅ ଟାଇମ୍ଟାକୁ। ତାହେଲେ ଦେଖ, ଏଠି 1 ୱାଟ୍ ଜାଣିଛ, 1 ୱାଟ୍ ରହିଲା। ଆୱାର ମାନେ ଜାଣିଛ, ଏଠି ଦେଖ, ଏଇଠି ସେକେଣ୍ଡ କନଭର୍ଟ କରିବ, ତାହେଲେ 1 ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ ହେଲା। ବାସ୍, ଗୁଣି ଦିଅ, 36 କେ 36, ଯୋଡ଼େ ଶୂନ ଯୋଡ଼େ ଶୂନ। ଦେଖ ୱାଟ୍, ୱାଟ୍ ସେକେଣ୍ଡ ବି ଏକ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ହେଲା, ମୁଁ ବି ଫାଷ୍ଟ ତୁମକୁ ବି କହିଛି, ବୈଷୟିକ ଶବ୍ଦ ସହିତ ମଧ୍ୟ ତାର ଏକ ଗୁଡ଼ିଏ ବି ମନେ ରଖିବ। ହେଲା, ତାହେଲେ 3600 W S watt into second, W into S, W into S is to କ'ଣ? ଜେ ବା ଜୁଲ୍। ତାହେଲେ ମୁଁ ଲେଖିବି 3600 ଜୁଲ୍। ତାହେଲେ ଆମେ କ'ଣ ଦେଖିଲେ? 1 watt hour is equal to 3600 joule, joule ହେଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖିଥିବ, ବହି ମଧ୍ୟ ଏଇଟା ଦେଇଛି, ଦୁଇଟାକ ଏଇଟା ଆଉ ଏଇଟା ଦୁଇଟାକ ମନେ ରଖିବ, ଲେଖିନିଅ। ବୁଝିହେଲା? ବର୍ତ୍ତମାନ ଯେତିକି ଅଛି ଆମର ଏ ବିଷୟଟା ପୁରା ଶେଷ ହେଇଗଲା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ବିଦ୍ୟୁତ ପାୱାର, ଏତିକି ଆମ ବହିରେ ଟପିକ୍ ଥିଲା, ଏତିକି ଟପିକ୍ ପୁରା କଭର ହେଇଗଲା। ଏବେ ଖାଲି ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ସେଇଟାକୁ ଆମେ ଆଲୋଚନା କରିଦେବା। ଦେଖ, ଏଇଠି କ'ଣ ଦେଲା ଏକ୍ଜାମ୍ପଲ୍ ଦେଖ, ଯାହା ମାନେ ବହି ଅଛି, ଏକ୍ଜାମ୍ପଲ୍ 8.13, ବାସ୍ ହେଲା। ଏଇ କୋଶ୍ଚିନ୍ଟାକୁ ଭଲ ଭାବେ ପଢ଼, କ'ଣ ଦେଇଛି ଦେଖ। ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଦେଖ, ଗିଭେନ୍ କ'ଣ ଦେଲା ଲେଖିଦିଅ। ଦେଖ, ଗିଭେନ୍ ଦେଲା ପ୍ରତି ସେକେଣ୍ଡରେ, ସେକେଣ୍ଡ ଦେଲା, ସେକେଣ୍ଡ ମାନେ ଟାଇମ୍। ମୁଁ କହିଲି ଏସ୍ଆଇ ଏକକ ମନେ କର, ଟାଇମ୍ କେତେ ଦେଲା? ପ୍ରତି ସେକେଣ୍ଡ ମାନେ 1 ସେକେଣ୍ଡ। ଏଇଠି ମନେ ରଖ, ପ୍ରତି ସେକେଣ୍ଡ ମାନେ 1 ସେକେଣ୍ଡ। ସେ କହିଲା ଯେ ଗୋଟିଏ 4 ଓମ୍ ପ୍ରତିରୋଧ, ପ୍ରତିରୋଧ ମାନେ R, R is to 4 ohm। ତାପରେ ସେ କ'ଣ ଦେଲା? ତାପରେ 100 ଜୁଲ୍ ତାପ। ଶୁଣ, ତାପ ଦେଲା, ତାପ ମାନେ ଏଇଠି ତମେ ହିଟ୍ ଲେଖିବ, ଡବ୍ଲ୍ୟୁ ଲେଖିବନି। W is equal to 100 joule। ତାପରେ ଦେଖ କ'ଣ ଦେଲା, ପ୍ରତିରୋଧ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ବିଭବାନ୍ତର ତମେ ଜାଣିଛ, ତାକୁ ଆମେ ଭି ବୋଲି ଲେଖୁ, ଭୋଲ୍ଟେଜ, ଭୋଲ୍ଟେଜ ମାନେ ଭି, ଭି ଯୋଉଠୁ ଡ୍ୟାସ୍। ଦେଖ, ତାହେଲେ କିଛି ଦେଇନି, ଯେତିକି ଗିଭେନ୍ ଦେଇଛି, ଯାହା ପଚାରିଛି ତାକୁ ବେସ୍ କରି ଫର୍ମୁଲା ପକେଇ ଦିଅ। ସେଇଟା ତ ଫାଷ୍ଟ ତମେ କରିକି ଆସୁଛ। ଦେଖ ଏଠି ଟି ଆର୍ ଏଚ୍ ଭି, ୟାକୁ ନେଇ କ'ଣ ଫର୍ମୁଲା ଥିଲା? H is equal to V I T, ବୁଝିଲା ନାହିଁ? ଭି I T ଥିଲା। ଆଚ୍ଛା, ଭି I ଟିରୁ ଆମେ କ'ଣ କାଟିଥିଲେ? V square T by R, ବୁଝିହେଲା? ମୁଁ ଏଠି I କାହିଁ ନେଲିନି କହିଲ? କାହିଁ କହିଲ? ଏଠି ଆର୍ ଅଛି, ଆର୍ ଆଇଟା ଦେଇନି, ଆର୍ ଦେଇଛି। ଆର୍ ଦେଇଛି ହେଲେ ମୁଁ ପକେଇବି V square T by R, ବାସ୍। ବୁଝିଲା ନାହିଁ? ମୁଁ ତାହେଲେ ଏଇଟାକୁ ବେସ୍ କରି ପକେଇବି, ଏଇ ଗୋଟାକୁ, ବାସ୍, ଏଇଟାକୁ ଏଇଟା ହେଲା। ଦେଖ ତାହେଲେ H is equal to V square T by R, ମୁଁ ଲେଖିଦେଉଛି H is equal to V square R T, ଏମିତି ଲେଖିପାରିବ। ଦେଖ, ଏଚ୍ କେତେ ଦେଲା, ସଲ୍ଭ କରିଦିଅ। H is equal to V square, ଦେଖ ଭି ଦେଇନି ଆମେ ଭି ସ୍କୋୟାରକୁ V square by R, R କେତେ? 4। ଆଉ ମନେ ପିଲେ, ମୁଁ କହିଥିଲି ଏସ୍ I ଏକକ ବି ଇମ୍ପୋର୍ଟାଣ୍ଟ। ଟିର ସେକେଣ୍ଡ ରହିଛି, ରେଜିଷ୍ଟାନ୍ସ ରହିବ ଓମ୍, ଆୱାର ରହିବ ଜୁଲ୍, ତାପରେ ଭି ବାହାରିବ, ତାହେଲେ କେଉଁଥିରେ ବାହାରିଯିବ? ଭୋଲ୍ଟରେ ବାହାରିଯିବ। ମୁଁ କହିଥିଲି ଏସ୍ I ଏକକ ବି ମନେ ରଖିବ। ତାହେଲେ ଆର୍ କେତେ ଦେଲା? 4 ଇଣ୍ଟୁ ଟି, ଟାଇମ୍ କେତେ ଦେଲା? 1 ହେଲା, 1 ଦେଲା। ଦେଖ ଏଠି 1 ତ ଥିଲେ ଏତେ ନଥିଲେ ସେତେ, ମୁଁ ସେ ଲିଭେଇ ଦେଉଛି। ଦେଖ ଏଠି ଲିଭେଇ ଦେଲି। ଏବେ ତା ଦେଖ ଏଠି ଫୋର୍ଟା ଦେଖ ଡିଭିଜନ ଅଛି, ସେପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ V square is equal to 400। ତାହେଲେ ଖାଲି ଭି ତାହେଲେ କେତେ ହେଇଯିବ? 400ର ରୁଟ୍ ଓଭର ହେଲା। 400 ରୁଟ୍ ଓଭର କେତେ ଆସିବ? 20। 20 ମାନେ ଦେଖ ଭୋଲ୍ଟେଜ ଦେଲା, ଭୋଲ୍ଟେଜ ତାହେଲେ ଏକ କ'ଣ ବାହାରିଯିବ? ଭୋଲ୍ଟ। ବୁଝିଲା ନା ବୁଝିଲାନି? ତାହେଲେ ଆନ୍ସର ହେଇଯିବ ତାହେଲେ ଭି is, ଅତଏବ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ବା V is equal to 20 volt। ଏଇଟା ହେଉଛି ଆନ୍ସର। ବୁଝିହେଲା? କିଛି ନାହିଁ, ଫର୍ମୁଲା ପକେଇଦେବ, ତାକୁ ନେଇକି ସଲ୍ଭ କରିଦେବ। ବୁଝିହେଲା? ଲେଖିଦିଅ। ହେଲା, ବୁଝିହେଲା 8.13। ତାପରେ ନେକ୍ସଟ ଆସ 8.14। ଦେଖ କ୍ୱେଶ୍ଚିନ୍ ବଡ଼ କ'ଣ ଦେଇଛି। ଉଦାହରଣ 8.13ରେ ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ କେତେ ହେବ? ଶୁଣ, ସେ ଯେଉଁ ପୂର୍ବରୁ ଯେଉଁ ଆମେ ଏକ୍ଜାମ୍ପଲଟା କଲେ ତାକୁ ହିଁ ବେସ୍ କରି କ୍ୱେଶ୍ଚିନ୍ ଦେଇଛି। ଦେଖ, ଆଚ୍ଛା, ମୁଁ ଯେଉଁ ପୂର୍ବ ଉଦାହରଣ ଯାହା ଗିଭେନ୍ ଥିଲା ମୁଁ ସେଇଟା ପୁଣି ଥରେ ଲେଖିଦେଉଛି ନହେଲେ। ଦେଖ, ଗିଭେନ୍ କ'ଣ ଦେଇଥିଲା? ରେଜିଷ୍ଟାନ୍ସ ହେଉଛି 4 ଓମ୍ ଥିଲା, ଟାଇମ୍ ଦେଇଥିଲା 1 ସେକେଣ୍ଡ, ଏଜ୍ ଦେଇଥିଲା 1 ସେକେଣ୍ଡ, ଏଜ୍ ଦେଇଥିଲା 100 ଜୁଲ୍, ବାସ୍ ଏଇଟା ଦେଇଥିଲା। ହେଲା, ୟା ପୂର୍ବ ଏକ୍ଜାମ୍ପଲ୍ ଆମକୁ ଭି ପଚାରିଥିଲା, କିନ୍ତୁ ଏଠି ଭି କାଢ଼ିବା ନେଇ। 14ରେ ଆମକୁ ଦେଇଛି ବିଦ୍ୟୁତ ସ୍ରୋତ କେତେ। ବିଦ୍ୟୁତ ସ୍ରୋତ ତମେ ହେଉଛ, ତମେ ଜାଣିଛ ଆଇଟା is equal to କେତେ ହେବ। ଶୁଣ ପିଲେ, କିଛି ନାହିଁ, ଏଇଠି ଆର୍ ଦେଲା, ଟି ଦେଲା, ଏଚ୍ ଦେଲା, I ଦେଲା, ତାକୁ ନେଇ ଫର୍ମୁଲା ପକେଇଦିଅ। ଫର୍ମୁଲା କ'ଣ ଥିଲା ଆମେ ଏଠି? ଏଚ୍ is equal to, ଦେଖ, ଆଇ ଦେଲା, ଆର୍ ଦେଲା, ଟି ଦେଲା, ତାହେଲେ ମୁଁ କ'ଣ କହିବି? ଭି I T ପକେଇଦେବି, ବୁଝିଲା? ଆଚ୍ଛା, ଭି I T ପକେଇଦେଲେ ତମେ ଯଦି ଜାଣିଛ, ଯଦି ଭିର ଯଦି ମୂଲ୍ୟ ଯଦି ପକେଇଦେବ I R, ତମେ ହେଇଯିବ I square R T, ବୁଝିଲା ନାହିଁ? ହେଲା, ଦେଖ, ଏଠି ଯୋଡ଼େ ସୂତ୍ର ଏଠି ମୁଁ ପକେଇଦେଲି। ତମେ ଚାହିଁଲେ ବି ଗୋଟେ ସୂତ୍ର ଯେଉଁମାନେ ଘୋଷି ଦେଇଛ, ତମେ ଚାହିଁଲେ ବି H is equal to I square R T, ଖାଲି ଏଇଟାକୁ ବି ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ଆଇ ଦେଲା, ଆର୍ ଦେଲା, ଟି ଦେଲା, ଏଚ୍ ଦେଲା, ତାକୁ ବେସ୍ କରିକି ଯେଉଁ ଫର୍ମୁଲା ଥିଲା ପକେଇବ। କେଉଁ ଫର୍ମୁଲା ପକେଇବ? H is equal to I square R T. ବାସ୍, ସଲ୍ଭ କରିଦିଅ, ଆଇର ମୂଲ୍ୟ କାଢ଼ିଯିବ। ଆଉ ଏସ୍ I ଏକଟା ମନ ଦେଖିଦେଇଥିବ, ସବୁ ଯାକ ଠିକ୍ ଠାକ୍ ଅଛି। ଏବେ ଦେଖ, ଏଚ୍ କେତେ? 100। I କେତେ? ଆଇଟା କାଢ଼ିବା, ତେଣୁ I square R, R କେତେ? 4, ଟାଇମ୍ କେତେ? 1। ହେଲା, ଦେଖ, ଚାରି କେ ଚାରି, ଚାରିଟା ଗୁଣନ ଅଛି, ଏପଟେ ହେଲେ ଡିଭିଜନ ହେଇଯିବ। ତାହେଲେ I square is equal to 104 division କଲେ କେତେ ଆସିଯିବ? 25। ତାହେଲେ ଖାଲି ଆଇଟା କେତେ ହେଇଯିବ? 25ର ରୁଟ୍ ଓଭର, 25ର ରୁଟ୍ ଓଭର ହେଇଯିବ 5। ତାହେଲେ ଆଇର ଏକକ ତମେ ଜାଣିଛ କ'ଣ? ଏମ୍ପିୟର। ତାହେଲେ I is equal to କେତେ? 5 ଏମ୍ପିୟର। ତାହେଲେ ବିଦ୍ୟୁତ ସ୍ରୋତ ତାହେଲେ କେତେ ହେବ? 5 ଏମ୍ପିୟର। ଏଇଟା ହେଉଛି ଆନ୍ସର, ବୁଝିହେଲା? ଲେଖିଦିଅ। ଏବେ ନେକ୍ସଟ ହେଲା, ଉଦାହରଣ ଯାଇଥିଲା 8.14, 8.14, ଏବେ 8.15କୁ ଆସ। ବାସ୍, ହେଲା, ଦେଖ, କୋଶ୍ଚିନ୍ ପଢ଼, କ'ଣ ଦେଇଛି। ପାୱାରକୁ ବେସ୍ କରି ଦେଇଥିବ। ଦେଖ, ଏଇଠି 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଯଦି ପ୍ରବାହ ହେଉଥିଲେ, ବିଦ୍ୟୁତ ବଲ୍ବର ପାୱାର କେତେ ହେବ? ଦେଖ, ଏଠି ଗିଭେନ୍ ସେମିତି ମୁଁ ଲେଖିଦେଉଛି କ'ଣ ଦେଇଛି। ଦେଖ, ଦେଇଛି 220 ଭୋଲ୍ଟ ବିଦ୍ୟୁତ ଲାଇନ୍, ଭୋଲ୍ଟେଜ୍ ଦେଲା 220 ଭୋଲ୍ଟ। ତାପରେ ନେକ୍ସଟ କ'ଣ ଦେଲା? ଗୋଟେ ବଲ୍ବରେ ଏତିକି ବିଦ୍ୟୁତ ସ୍ରୋତ, ମାନେ I is equal to 0.5 ampere ହେଲା, ଏଇଟା ଦେଲା। ସେଲା ବିଦ୍ୟୁତ ବଲ୍ବର ପାୱାର କେତେ? ପାୱାର ଆମକୁ ପଚାରିଲା, ମୁଁ କହିଥିଲି ପାୱାରକୁ ବେସ୍ କରି ଦେଇଥିବ। ତ ଦେଖ, ଏଠି ଭି ଦେଲା, ଆଇ ଦେଲା, ଏସ୍ I ଏକକ ଦେଖିବ ପାୱାରକୁ ବେସ୍ କରିକି, ଭୋଲ୍ଟ ଅଛି, ଆଇ ଅଛି, ଏମ୍ପିୟର ଅଛି। ମୁଁ ଶୁଣ, 0.5 ଯାହା ହାଫ୍ ଏମ୍ପିୟର ସେୟା, ତମେ ଜାଣିଛ ଏଇଟା ହାଫ୍ ଏମ୍ପିୟର ସେୟା, ଭଗ୍ନାଂଶ କରିଦେଲ, କାରଣ କଟାକଟି କରିବା ସୁବିଧା ହେବ। ତାହେଲେ ପିର ତାହେଲେ ଏକକ ତମେ କ'ଣ ବାହାରିବ? ତାହେଲେ ୱାଟ୍, ଡବ୍ଲୁ ବା ୱାଟ୍ରେ ବାହାରିବ। ତାହେଲେ ଦେଖ, ଏଠି କିଛି ନାହିଁ, ପିର ଫର୍ମୁଲା କ'ଣ ଥିଲା? ଭି I ପକେଇଦିଅ। ଭି କେତେ? 220। ଆଇ କେତେ? ହାଫ୍। ତାହେଲେ କେତେ ଯିବ? ହାଫ୍ 220 କାଟିଦିଅ, କେତେ ହେଇଯିବ? 110। ପିର ଏକ କ'ଣ? ୱାଟ୍। ତାହେଲେ ଆନ୍ସର ହେଇଯିବ 110 ୱାଟ୍, ବୁଝିହେଲା? ତାହେଲେ ବଲ୍ବର ପାୱାର କେତେ ଆସିଯିବ? 110 ୱାଟ୍। ହେଲା, ନିଅ, ଲେଖିନିଅ।